ବନସ୍ତେ ଡାକିଲା ଗଜ।
ନମସ୍କାର। ରଜ ଉପଲକ୍ଷେ ଗଜପତି ଜିଲ୍ଲାବାସୀଙ୍କୁ ଶୁଭେଚ୍ଛା ଜଣାଉଛି ଆଉ ନୂଆରେ ଆସିଥିବା ନ୍ୟୁଜ୍ 2 ଚ୍ୟାନେଲକୁ ବି ଶୁଭେଚ୍ଛା ଜଣାଉଛି। ଆଗାମୀ ଦିନରେ ଯେମିତି ଚ୍ୟାନେଲଟା ଆଗକୁ ବଢ଼ୁ ଆଉ ଭଲ ନ୍ୟୁଜ୍ କଭରେଜ୍ କରନ୍ତୁ ଆଉ ଲୋକଙ୍କ ପାଖରେ ଯେମିତି ଏ ନ୍ୟୁଜ୍ 2 ଦ୍ୱାରା ସମସ୍ତେ ଓଡ଼ିଶାବାସୀ ଓଡ଼ିଶା ନ୍ୟୁଜ୍ ସମସ୍ତେ ପାଇବେ ବୋଲିକି ମୁଁ ଆଶା କରୁଛି।
ବନସ୍ତେ ଡାକିଲା ଗଜ।
ପବିତ୍ର ରଜ ଉପଲକ୍ଷେ ସାରା ଗଜପତି ଜିଲ୍ଲାବାସୀ ଏବଂ ପାରଳାଖେମୁଣ୍ଡି ପୌର ପରିଷଦର ସମସ୍ତ ଜନସାଧାରଣଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ସେହିପରି ଆମର ଏବେ ନୂତନ ଭାବେ ନ୍ୟୁଜ୍ 2 ଓଡ଼ିଶା ଯେଉଁ ଚ୍ୟାନେଲ୍ ପାରଳାଖେମୁଣ୍ଡି ଗଜପତିରେ ଏବେ ଯେଉଁ ଷ୍ଟାର୍ଟ ହେଇଛି, ତାଙ୍କୁ ମଧ୍ୟ ମୋର ଶୁଭକାମନା। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା, ତାଙ୍କର ଏଇ ଚ୍ୟାନେଲ୍ର ଉତ୍ତରୋତ୍ତର କାମନା ହେଉ।
ବନସ୍ତେ ଡାକିଲା ଗଜ।
ଓଡ଼ିଶାର ଏକ ସ୍ୱତନ୍ତ୍ର ପର୍ବ ରଜ ପର୍ବରେ ମୁଁ ସମସ୍ତ ଗଜପତି ଜିଲ୍ଲାବାସୀ, ପାରଳାଖେମୁଣ୍ଡିବାସୀଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ଆମର ଯେଉଁ ନୂଆ ନ୍ୟୁଜ୍ ଚ୍ୟାନେଲ୍ ବର୍ତ୍ତମାନ ଏଠି ଗଜପତି ଜିଲ୍ଲାରେ ଆରମ୍ଭ ହୋଇଛି, ନ୍ୟୁଜ୍ 2 ଓଡ଼ିଶା, ତାକୁ ମୁଁ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ତା'ର ଉତ୍ତରୋତ୍ତର ଉନ୍ନତି ପାଇଁ।